ଓକାକ୍ର ସିଇଓଙ୍କ ହ୍ୱାଟସଆପ୍ ହ୍ୟାକ୍ ଘଟଣାରେ ଏକ ନୂଆ ଲିଙ୍କ ସାମ୍ନାକୁ ଆସିଛି। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ର ସିଇଓ ତଥା ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟସଆପ୍ ହ୍ୟାକ୍ ଘଟଣାରେ କ୍ରାଇମବ୍ରାଞ୍ଚକୁ ଏବେ ଏକ ନୂଆ ଲିଙ୍କ ମିଳିଛି। ହ୍ୟାକ୍ କରି 7 ଲକ୍ଷ ଟଙ୍କା ଲୁଟ୍ ପଛରେ ଏକ ନାଇଜେରୀୟ ସାଇବର ଠକଙ୍କ ହାତ ରହିଥିବା ଜଣାପଡ଼ିଛି। ଏହି ସାଇବର ଠକମାନେ ଟଙ୍କା ଯାଇଥିବା ତାଙ୍କର ତିନୋଟି ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରାଯିବା ପୂର୍ବରୁ ଠକମାନେ ଟଙ୍କା ଉଠାଇ ନେଇଛନ୍ତି। ଦୁଇଟି ବ୍ୟାଙ୍କ ଆକାଉଣ୍ଟରେ 1000 ଓ 1100 ଟଙ୍କା ପଡ଼ି ରହିଥିବା ଜଣାପଡ଼ିଛି। ତେବେ ତଦନ୍ତକାରୀ ଟିମ୍ର ଜଣେ ଅଧିକାରୀ କୌଶଳକ୍ରମେ ଠକ ସହ କଥା ହୋଇଛନ୍ତି। ତେବେ ଏହି ଠକେଇ ଅପରେସନ ବେଙ୍ଗାଲୁରୁରୁ ହୋଇଥିବା ନେଇ ଜଣାଯାଉଛି। ସେମାନଙ୍କୁ ଟ୍ରାକ୍ କରି ଏହି ଟିମ୍ ଖୁବ୍ ଶୀଘ୍ର ବେଙ୍ଗାଲୁରୁ ଯିବ ବୋଲି ଜଣାପଡ଼ିଛି। ଏହି ନାଇଜେରୀୟ ସାଇବର ଅପରାଧୀମାନେ ଦିଲ୍ଲୀ, ବେଙ୍ଗାଲୁରୁ, ମୁମ୍ବାଇ, କାନପୁର ଭଳି କେତେକ ସହରରେ ରହି ଠକେଇ କରୁଥିବା ନେଇ ସାଇବର ବିଶେଷଜ୍ଞ ପ୍ରଶାନ୍ତ ସାହୁ କହିଛନ୍ତି। ତେବେ ଏହି ହ୍ୟାକରମାନେ ହ୍ୱାଟସଆପ୍ ଜରିଆରେ ଟଙ୍କା ଲୁଟିବା କୌଶଳକୁ ଆପଣାଇଛନ୍ତି। ବିଶେଷ କରି ଏମାନେ ସୁନ୍ଦରୀ ଝିଅଙ୍କ ଫଟୋ ଲଗାଇ ଅଶ୍ଳୀଳ ଚାଟିଂ କରନ୍ତି। ବିଶେଷ କରି ଏମାନେ ସୁନ୍ଦର ଝିଅମାନଙ୍କର ଫଟୋ ଲଗାଇ ପ୍ରଥମେ ଅଶ୍ଳୀଳ ଚାଟିଂ କରିଥାନ୍ତି। ଏହା ସହ ମ୍ୟାଟ୍ରିମୋନିଆଲ ସାଇଟ୍ ଖୋଲି ବିବାହ ପ୍ରସ୍ତାବ ଦେଇ ଟଙ୍କା ଲୁଟ୍ କରନ୍ତି। ଆକାଉଣ୍ଟରେ ଠକେଇ ଟଙ୍କା ପହଞ୍ଚିବା ମାତ୍ରେ ଏମାନେ ଖାଲି କରିଦିଅନ୍ତି। ତେବେ ଏହି ହ୍ୟାକରମାନଙ୍କର ନୂଆ ହ୍ୟାକିଂ କରିବାର ଷ୍ଟାଇଲ ଜାଣିଲେ ଆପଣମାନେ ବି ଡରିଯିବେ। ଏବେ ଏହି ହ୍ୟାକରମାନେ ହ୍ୱାଟସଆପ୍ ଜରିଆରେ ଟଙ୍କା ଲୁଟିବାର ନୂଆ କୌଶଳ ଆପଣାଇଛନ୍ତି। ବିଶେଷ କରି ଏମାନେ ସୁନ୍ଦରୀ ଝିଅଙ୍କ ଫଟୋ ଲଗାଇ ପ୍ରଥମେ ଅଶ୍ଳୀଳ ଚାଟିଂ କରୁଛନ୍ତି। ଏହା ସହ ମ୍ୟାଟ୍ରିମୋନିଆଲ ସାଇଟ୍ ଖୋଲି ବିବାହ ପ୍ରସ୍ତାବ ଦେଇ ଟଙ୍କା ଲୁଟ୍ କରୁଛନ୍ତି। ଆକାଉଣ୍ଟରେ ଠକେଇ ଟଙ୍କା ପହଞ୍ଚିବା ମାତ୍ରେ ହିଁ ଏମାନେ ଖାଲି କରିଦେଇଥାନ୍ତି। ଅନଲାଇନ୍ ଜରିଆରେ ଟଙ୍କା ଟ୍ରାନ୍ସଫର କରିଦିଅନ୍ତି, ନହେଲେ ସିଧାସଳଖ ଏଟିଏମ୍ କାଉଣ୍ଟରରୁ ଉଠାଇ ନିଅନ୍ତି। କେବଳ ଏତିକି ନୁହେଁ, ଏହା ସହ ଏହି ସାଇବର ଠକେଇ ଗ୍ୟାଙ୍ଗ ବିଟକଏନ୍କୁ ପରିବର୍ତ୍ତନ କରିଦେବାର ନଜିର ମଧ୍ୟ ରହିଛି। ଏମିତିରେ ବର୍ତ୍ତମାନ ଏହି ସାଇବର ଅପରାଧୀ ଗ୍ୟାଙ୍ଗକୁ ଧରିବା କ୍ରାଇମବ୍ରାଞ୍ଚ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। Bureau report, Odisha Bhaskar.